ହେଉଛି ଏ ପର୍ବ ଆମର ଏ ସୁହାଗପୁର ଗ୍ରାମ ପଞ୍ଚାୟତର ଏ ଯେଉଁ ବସ୍ତି ଅଛି, ଏ ବସ୍ତିର ଯେଉଁ ଆମର ସବୁ ଅଛନ୍ତି ମୁସଲିମ ଭାଇ ଭଉଣୀ ଗୁରୁଜନ ସମସ୍ତଙ୍କର ଏ ପର୍ବ ଇଦୁଲ ଫିତର। ଏ ପର୍ବଟି ଅତି ଆନନ୍ଦଦାୟକ। ଏଠି ସମସ୍ତେ ସମସ୍ତଙ୍କ ପରିବାରର ସମସ୍ତ ଲୋକ ଏଇ ଆଲ୍ଲାଙ୍କ ଦରବାରରେ ଏକାଠି ହୁଅନ୍ତି, ସମସ୍ତଙ୍କ ପରିବାରର ଦୁଃଖ ଜଣାନ୍ତି ଏବଂ ଏ ଗାଁର ଏବଂ ଏ ପଞ୍ଚାୟତର ସମସ୍ତେ ସମସ୍ତଙ୍କର ଶୁଭ ମାନସନ୍ତି। କିନ୍ତୁ ଏ ପର୍ବ ବହୁତ ଖୁସିର ପର୍ବ। ଆମେ ଏଇ ଓଡ଼ିଆ ବସ୍ତିର ଲୋକ ହେଲେ ମଧ୍ୟ ଆମର ସବୁ ଭାଇଚାରା ଅଛି, ଆମ ଭିତରେ କିଛି ହିନ୍ଦୁ ମୁସଲିମ ନାହିଁ। ଆଜି ଖୁସି ଲାଗୁଛି ସମସ୍ତଙ୍କୁ ଆଖି ପରେ ଦେଖି ଗୋଟିଏ ଜାଗାରେ ଗୋଟିଏ ପୀଠରେ ଆଲ୍ଲାଙ୍କ ପୀଠରେ ସମସ୍ତଙ୍କୁ ଦେଖି ବହୁତ ଆନନ୍ଦ ଲାଗୁଛି। ସବୁ ଦେଖା ମୁଁ ଯାହା ଦେଖିଲି ସବୁ ଭାଇଚାରା, ପରସ୍ପର ଭିତରେ ସ୍ନେହ ସମ୍ପର୍କ, ଆହା ବହୁତ ଆନନ୍ଦ, ବହୁତ ଖୁସି।
ଏ ଯେଉଁ ଆଗାମୀ ପିଢ଼ି ଆମର ଆସୁଛନ୍ତି, ଏ ଭାଇଚାରା ସମ୍ପର୍କ ଏଇଭଳି ସଦାବେଳେ ବଜାୟ ରହୁ, ମୁଁ ଏତିକି ଭଗବାନଙ୍କ ପାଖରେ ଏବଂ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରୁଛି।
ଆମର ଇଦୁଲ ଫିତର ପର୍ବ ଏବଂ ଆମର ହିନ୍ଦୁ ଧର୍ମର ଗୋଟିଏ ବଡ଼ ପର୍ବ ଆଜି ଅକ୍ଷୟ ତୃତୀୟା ପର୍ବ ଏବଂ ଆମର ଇଏ କାକଟପୁର ନିର୍ବାଚନ କାକଟପୁର ବ୍ଲକର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ରୀଧର ନାୟକ ଏବଂ ମୁଁ କାକଟପୁରରେ ସୁହାଗପୁର ଗ୍ରାମ ପଞ୍ଚାୟତର ଜଣେ ଯୁବକ ସରପଞ୍ଚ। ତେଣୁକରି ମୁଁ କହିବା କଥା ହେଉଛି, ଆମର ଇଏ ଭାଇଚାରା ସଦାବେଳେ ପାଇଁ ଏମିତି ଥାଉ। ଆମର ଇଏ ମୁସଲିମ ବସ୍ତି, ହିନ୍ଦୁ ବସ୍ତି ଭାଇ ଭାଇ ମିଶିକି ଥାଉ। ଆହ୍ୱାନ କାଳରୁ ଆମେ ଦେଖୁଛୁ କୌଣସି ପ୍ରକାର ଇଏ ଭାଇ ଭାଇ ଆମେ ରହୁଛୁ, କୌଣସି ପ୍ରକାର ଆମେ କୌଣସି ଦିନ କୌଣସି ଅସୁବିଧା ଆମେ ସମୀକ୍ଷା କରିନାହୁଁ। ଯିଏକି ଆଜି ଆମେ ଗୋଟେ ମୁସଲିମ ବସ୍ତି ଅଛୁ, ଏତେ ଚାରିପଟ ଯାକ ହିନ୍ଦୁ ବସ୍ତି ଅଛନ୍ତି, କୌଣସି ପ୍ରକାର ଆମର କୌଣସି ଆଧୁନିକ କୌଣସି ତୁ ତୁ ମେମା ଆମର ନାହିଁ। ଆମ ଭିତରେ ବୁଝାମଣା ବହୁତ ଭଲ ଅଛି ଏବଂ ମୁଁ ଏତିକି କହୁଛି।